ମହାରାଜ ହିରଣ୍ୟକଶିପୁ ନିଜର ଭାତୃବଦ୍ଧ ଜନିତ କ୍ରୋଧରେ ମ୍ରିୟମାଣ ହୋଇପଡ଼ିଛି। ଭଗବାନଙ୍କୁ ବଦ୍ଧ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ରାକ୍ଷସମାନଙ୍କୁ ଅସୁରମାନଙ୍କୁ ଏକତ୍ରିତ କରି ଯେଉଁମାନେ ବୈରୀ ବା ଅର୍ଥାତ୍ ଯେଉଁମାନେ ମୋର ଶତ୍ରୁ, ସେମାନେ ହେଲେ ଦେବତା ଆଉ ନର। ସେମାନେ କୌଣସି ଜାଗାରେ ଯଜ୍ଞ କରିପାରିବେନି, ଜପ କରିପାରିବେନି, ସମସ୍ତ ବିଧ୍ୱଂସ କରିବା ପାଇଁ ଆଦେଶ ଦେଇଛି। ସେଇ କଥାକୁ ପୁନର୍ବାର ଆଜି ସୁନ୍ଦର ଭାବରେ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ କ'ଣ କହୁଛନ୍ତି, ଆଜି ଆସନ୍ତୁ ଆସ୍ୱାଦନ କରିବା। ସେ କୂଟ ନଷ୍ଟ ଦୁରାଚାର ଗୋବିନ୍ଦ, ତାର ବିଶ୍ୱାସୀ ଲୋକ ମାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମଲେ ମରିବେ ସକଳେ ଗୋବିନ୍ଦ, ମୂଳ କାଟିଲେ ଯେହ୍ନେ ଡାଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାବତ ନମରଇ ହରି ଗୋବିନ୍ଦ, ତାବତ ଭ୍ରମ ବସୁନ୍ଧରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ରାକ୍ଷସମାନଙ୍କୁ ଆଦେଶ ଦେଉଛି ହିରଣ୍ୟକଶିପୁକୁ, ହିରଣ୍ୟକଶିପୁ ଯେ ମୋର ଭାଇର ଯିଏ ମାରିଲା ବାଲା, ମୋ ଭାଇର ଯିଏ ମୃତ୍ୟୁ କଲା, ମୃତ୍ୟୁଦଣ୍ଡ ଦେଲା ବାଲା, ଯିଏ ମୋ ଭାଇର ନିଧନ କଲା ବାଲା, ସେ ହେଉଛି ଭାତୃହନ୍ତା, ସେ ମହାପାପୀ, ସେ ଦୁରାଚାରୀ, ସେ ଭ୍ରଷ୍ଟ, ତାକୁ ହତ୍ୟା କରିବା ପାଇଁ ମୁଁ ତୁମକୁ ଆଦେଶ ଦେଉଛି। ସେ କୂଟ ନଷ୍ଟ ଦୁରାଚାର। ଭଗବାନଙ୍କ ପ୍ରତି ଏ ଶବ୍ଦ ମଧ୍ୟ ବ୍ୟବହାର କରୁଛି ହିରଣ୍ୟକଶିପୁ ଯେ ସେ କିଏ ନା ସେ କୂଟ, ସେ ନଷ୍ଟ, ସେ ଦୁରାଚାର। କାରଣ ଏଭଳି କଥା ନ କହିଲେ ତ ଭଗବାନ ତାକୁ ମୁକ୍ତି ଦେବେନି ନା। ତେଣୁ ସେ ନଷ୍ଟ ବୋଲି କହୁଛି। ମୋ ଭାଇକି ମାଇଲା ମାନେ ସେ ନଷ୍ଟ, ସେ କୂଟ, ସେ କୁଚକ୍ରୀ, ସେ ଦୁରାଚାର। ଯେତେ ତାର ବିଶ୍ୱାସୀ ଲୋକ ଅଛନ୍ତି, ସେ ଦେବତା ହୁଅନ୍ତୁ ବା ସେ ମାନବ ହୁଅନ୍ତୁ, ସେ ତାର ବିଶ୍ୱାସୀ ଲୋକ ମାର। ତା ବିଶ୍ୱାସୀ ଲୋକ ଯେଉଁମାନେ ତାଙ୍କୁ ସବୁ ମାରିଦିଅ। ସେ ମଲେ ମରିବେ ସକଳ। ଯେଉଁଦିନ ବିଷ୍ଣୁ ମରିବ ଏ ସମସ୍ତେ ମରିବେ। କାହିଁକିନା ମୂଳ କାଟିଲେ ଡାଳ ଶାଖା ପ୍ରଶାଖା ସବୁ ମରିବ। ଯାବତ ନମରଇ ହରି ତାବତ ଭ୍ରମ ବସୁନ୍ଧରୀ। ସେ ମଲେ ମରିବେ ସକଳେ, ମୂଳ କାଟିଲେ ଯେହ୍ନେ ଡାଳେ। ମୂଳ କାଟିଲେ ଯେମିତି ଡାଳ ମରିଯାଏ, ଯଦି ହରିଙ୍କର ମୃତ୍ୟୁ ହେଇଯିବ, ଅର୍ଥାତ ବିଷ୍ଣୁଙ୍କର ମରିଯିବେ, ତାହେଲେ ସମସ୍ତେ ଏ ବସୁନ୍ଧରୀରେ ଯେତେ ଅଛନ୍ତି ତାଙ୍କର ଭକ୍ତ, ସେ ମରିଯିବେ। ଯାବତ ନମରଇ ହରି ତାବତ ଭ୍ରମ ବସୁନ୍ଧରୀ। ଯେ ପର୍ଯ୍ୟନ୍ତ ହରିଙ୍କର ମୃତ୍ୟୁ ହେଇନାହିଁ ସେ ପର୍ଯ୍ୟନ୍ତ ବସୁନ୍ଧରୀରେ ଭ୍ରମଣ କରି ଭକ୍ତମାନଙ୍କୁ, ଯିଏ ତାଙ୍କର ଭକ୍ତ, ଯିଏ ସାଧୁ ସନ୍ଥ ମହାତ୍ମା ଭକ୍ତ ଦେବତା, ଦେଖିଲା ମାତ୍ରେ ତାକୁ ଦଣ୍ଡ ଦିଅ। କିଏ କିଏ ସେମାନେ? ବ୍ରାହ୍ମଣ କ୍ଷତ୍ରି ବୈଶ୍ୟ ଯେତେ, କୃଷ୍ଣ ଭଜନ୍ତି ଅବିରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତପସ୍ୱୀ ଜନ ବେଗେ ମାର, ଯଜ୍ଞର ଅଗ୍ନି ନାଶ କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶୋଧାଇ ଅଗ୍ନିବ୍ରତି ଯେତେ, ତାହାକୁ ମାର ଅବିରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପାଗଳ ହେଇଯାଇଛି, ଯେମିତି ପାଗଳ ପ୍ରଳାପ କରେ, ହିରଣ୍ୟକଶିପୁ ଆଜି ପାଗଳ ହେଇଯାଇଛି ନିଜର ଭାତୃ ବଦ୍ଧ ପାଇଁ। ନିଜର ଭାଇ ମରିଛି, ଭଗବାନ ମାରିଦେଇଛନ୍ତି ବୋଲି ଭୟଙ୍କର କ୍ରୋଧ କରି କହୁଛି, ବ୍ରାହ୍ମଣ କ୍ଷତ୍ରି ବୈଶ୍ୟ ଯେତେ, କୃଷ୍ଣ ଭଜନ୍ତି ଅବିରତେ। ସେ ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ, ଯେଉଁମାନେ ଭଗବାନଙ୍କୁ ଭଜନ କରୁଛନ୍ତି, ତପସ୍ୱୀ ଜନ ବେଗେ ମାର। ଯେଉଁମାନେ ତପସ୍ୟା କରୁଛନ୍ତି ସାଧୁ ସନ୍ଥ ମୁନି ଋଷିମାନଙ୍କୁ, ତାଙ୍କୁ ମଧ୍ୟ ହତ୍ୟା କର। ସେ ବ୍ରାହ୍ମଣ ହୁଅନ୍ତୁ କି ସେ କ୍ଷତ୍ରିୟ ହୁଅନ୍ତୁ, ସେ ବୈଶ୍ୟ ହୁଅନ୍ତୁ କି ସେ ଶୂଦ୍ର ହୁଅନ୍ତୁ, ଯିଏ ବି ଭଗବାନଙ୍କୁ ଭଜନ କରୁଛି ତାକୁ ହତ୍ୟା କର। ଯଜ୍ଞର ଅଗ୍ନିନାଶ କର। ଯେଉଁଠି ଯଜ୍ଞରେ ଆହୁତି ଦିଆଯାଉଛି, ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ, ସେ ବାସୁଦେବ ପାଇଁ ଯେଉଁଠି ଯଜ୍ଞ କରାଯାଉଛି ସେ ଯଜ୍ଞକୁ ଯଜ୍ଞ ଅଗ୍ନିକି ନିର୍ବାପିତ କର, ଯଜ୍ଞର ଅଗ୍ନି ନାଶ କର। ତପସ୍ୱୀ ଜନ ବେଗେ ମାର, ଶୋଧାଇ ଅଗ୍ନିବ୍ରତୀ ଯେତେ। ଯେଉଁମାନେ ଅଗ୍ନିବ୍ରତୀ ଅଛନ୍ତି, ଦୈନନ୍ଦିନ ଆହୁତି ଟିକେ ପ୍ରଦାନ କରନ୍ତି, ଯେଉଁମାନେ ସ୍ୱାଧ୍ୟାୟ କରନ୍ତି, ମାନେ ଆଧ୍ୟାତ୍ମିକ ଶାସ୍ତ୍ରକୁ ଅଧ୍ୟୟନ ଯେଉଁମାନେ କରନ୍ତି, ନିଜକୁ ଅଧ୍ୟୟନ କରନ୍ତି, ତାକୁ ଦେଖିବା ମାତ୍ରେ ମାରି ପକାଅ, ତାହାକୁ ମାର ଅବିରତେ, ଦେଖିଲା ମାତ୍ରେ ଏମାନଙ୍କୁ ମାର। ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ବୈଶ୍ୟ ଶୂଦ୍ର କ୍ଷତ୍ରିୟ ଯେଉଁମାନେ ଭଗବାନ ବିଷ୍ଣୁଙ୍କୁ ଭଜନ କରୁଛନ୍ତି ସେମାନଙ୍କୁ ସବୁ ହତ୍ୟା କର, ଗୋଡ଼େଇ ଗୋଡ଼େଇ ମାର। ଏକଥା ଆଦେଶ ଦେଉଛି କିଏ? ଆରେ ବାବା, ହିରଣ୍ୟକଶିପୁ ରାକ୍ଷସମାନଙ୍କୁ ଆଦେଶ ଦେଉଛି। ଶତବାହୁ, ହୟଶିର, ସମ୍ବର, ଦ୍ୱିମୂର୍ଦ୍ଧ, ତ୍ରିନେତ୍ର, ବିପ୍ରଚିତି, ଉଲ୍ଲଳ, ପୁଲ୍ଲମା, ଶକୁନ, ଏ ରାକ୍ଷସମାନଙ୍କୁ ଆଦେଶ ଦେଇ କରୁଛି, ତମେ ଚାରିଆଡ଼େ ବୁଲ ବସୁନ୍ଧରୀ ଭିତରେ, ଯେଉଁଠି ଏଭଳି ଭକ୍ତମାନଙ୍କୁ ଦେଖୁଛ ତାଙ୍କୁ ହତ୍ୟା କର। କାହିଁକିନା ଯେ ଧର୍ମ କ୍ରିୟା ମୂଳ ହରି, ସେ ଥାଇ ତାଙ୍କ ଦେହେ ପୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଋଷି ଦେବତା ପିତୃଗଣେ ଯେ ଥାନ୍ତି ଧର୍ମ ପରାୟଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋରୁ ବ୍ରାହ୍ମଣ ଯହିଁ ଯହିଁ ବେଦ ପଠନେ ମନ୍ତ୍ରାଧ୍ୟାୟୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଶ୍ରମ କ୍ରିୟା ଯହିଁ ପାଅ ବେଗେ ବିନାଶୀ ଅଗ୍ନି ଦିଅ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଉଁ ଆଧ୍ୟାତ୍ମିକ କ୍ରିୟା କରିବା ଦ୍ୱାରା ହରିଙ୍କର ବଳବୃଦ୍ଧି ହେଉଛି, ସେ ଯଜ୍ଞ, ସେ ଉପାସନା, ସେ ପୂଜା, ସେ ପାଠ, ସେ ଧ୍ୟାନ, ସେ ଧାରଣା, ଏଗୁଡ଼ାକ କରିବା ଦ୍ୱାରା ହରିଙ୍କର ବଳବୃଦ୍ଧି ହେଉଛି। ତେଣୁ ଯେଉଁମାନେ ଏ କାମ କରୁଛନ୍ତି, ସାଧୁସନ୍ଥ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ, ଯିଏ ବି କରୁଛନ୍ତି ତାଙ୍କୁ ହତ୍ୟା କର। କାହିଁକିନା ଯେ ଧର୍ମ କ୍ରିୟା ମୂଳ ହରି, ସେଥାଇ ତାଙ୍କ ଦେହେ ପୁରୀ। ଯେଉଁମାନେ ଇଏ ଜପ କରନ୍ତି, ଧ୍ୟାନ କରନ୍ତି, ନାମ ସଂକୀର୍ତ୍ତନ କରନ୍ତି, ପୂଜା ପାଠ କରନ୍ତି, ଅଗ୍ନିରେ ଆହୁତି ଦିଅନ୍ତି, ଭଗବାନ ହରି ତାଙ୍କ ଭିତରେ ଥାନ୍ତି। ତେଣୁ ସେମାନଙ୍କୁ ହତ୍ୟା କରିଦେଲେ ବଳେ ହରି ମରିବେ। ତେଣୁ ଋଷି ଦେବତା ପିତୃଗଣେ ଯେଥାନ୍ତି ଧର୍ମପରାୟଣୀ। ଯେଉଁମାନେ ଧର୍ମପରାୟଣ ବ୍ୟକ୍ତି, ଯେଉଁମାନେ ଋଷିଙ୍କୁ ମାନନ୍ତି, ଆଉ ଯେଉଁମାନେ ଋଷି, ଯେଉଁମାନେ ପିତୃଭକ୍ତ, ଯେଉଁମାନେ ଦେବତାଙ୍କର ଭକ୍ତ, ଯେଉଁମାନେ ଗାଈ ବ୍ରାହ୍ମଣଙ୍କୁ ସେବା କରନ୍ତି, ଯେଉଁମାନେ ବେଦ ପାଠ କରନ୍ତି, ଯେଉଁମାନେ ମନ୍ତ୍ର ଉଚ୍ଚାରଣ କରନ୍ତି, ଯେଉଁମାନେ ଧ୍ୟାନ କରନ୍ତି, ଆଉ ଆଶ୍ରମ କ୍ରିୟା ଯେଉଁଠି ହେଉଛି, ଯେଉଁଠି ଆଶ୍ରମ ମଠ ମନ୍ଦିର ଅଛି, ସେଇଠି ସାଧୁସନ୍ଥ ମହାତ୍ମା ବ୍ରହ୍ମଚାରୀମାନେ ରହୁଛନ୍ତି, ବ୍ରାହ୍ମଣମାନେ ରହୁଛନ୍ତି, ବେଗେ ବିନାଶୀ ଅଗ୍ନି ଦିଅ, ଆଶ୍ରମରେ ସବୁ ଅଗ୍ନି ଲଗେଇ ଦିଅ, ମଠ ବାଡ଼ିକି ପୋଡ଼ି ନଷ୍ଟ କରିଦିଅ। କି ଭୟଙ୍କର ଅବସ୍ଥା ଦେଖନ୍ତୁ ହିରଣ୍ୟକଶିପୁ। ସେତେବେଳେ ବି ହିରଣ୍ୟକଶିପୁ ଥିଲା, ଏମିତି କଥା କରିବା ପାଇଁ ଚାହୁଁଥିଲା। ଆଜିକାଲି ବି ବେଳେବେଳେ ସେମିତି ଘଟଣା ବି ଘଟିଯାଉଛି। ବିଧର୍ମୀମାନେ ତ ସନାତନ ଧର୍ମକୁ ବିନାଶ କରିବା ପାଇଁ ନାନାଦି ପ୍ରକାର ଚକ୍ରାନ୍ତ ଚଳାଇଛନ୍ତି। ବୈଦିକ ସନାତନ ଧର୍ମ ଯାହା ଗୋଭି ବିପ୍ରେଶ୍ଚ ବେଦେଶ ସତୀବି ସତ୍ୟବାଦୀ ବି ଅଲୁବ୍ଧ ଦାନଶୀଳସ୍ୟ ସପ୍ତତେ ଧାର୍ଯ୍ୟତେ ମୟି। ଆଜି ଗୋମାତା ଉପରେ ବିପଦ ଆସିଛି, ବେଦ ଉପରେ ବିପଦ ଆସିଛି, ବ୍ରାହ୍ମଣ ଉପରେ ବିପଦ ଆସିଛି। ଗୋଭି ବିପ୍ରେଶ୍ଚ ବେଦେଶ ସତୀ ବି ସତ୍ୟବାଦୀ ବି। ସତ୍ୟବାଦୀ ଲୋକଙ୍କର ସ୍ଥାନ କାହିଁ? ସତୀ ନାରୀମାନଙ୍କର ସ୍ଥାନ କାହିଁ? ଅଲୁବ୍ଧ, ଯାହାର ଲୋଭ ନାହିଁ, କେଉଁଥିରେ ଆସକ୍ତି ନାହିଁ, ଦାନଶୀଳ, ଯିଏ ଦାନ ଦିଅନ୍ତି, ଏଇ 7 ଜଣ ଏ ପୃଥିବୀକି ରକ୍ଷା କରୁଛନ୍ତି, ଯାହା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ମନୁସ୍ମୃତିରେ ମଧ୍ୟ କୁହାଯାଇଛି। ତେଣୁ ଗୋମାତା ଆଜି ତ ଅରକ୍ଷ ହେଇ ବୁଲୁଛନ୍ତି। ସେତେବେଳେ ହିରଣ୍ୟକଶିପୁ କହୁଥିଲା, ଯେଉଁଠି ଗାଈ ଗୋରୁ ସେବକ ଯେଉଁମାନେ ଅଛନ୍ତି ତାଙ୍କୁ ହତ୍ୟା କର, ଗୋମାତାଙ୍କୁ ହତ୍ୟା କର, ବ୍ରାହ୍ମଣକୁ ହତ୍ୟା କର, ଆଶ୍ରମ କ୍ରିୟା ଯହିଁ ପାଅ ବେଗେ ବିନାଶୀ ଅଗ୍ନି ଦିଅ। ଯେଉଁଠି ଆଶ୍ରମ କ୍ରିୟା ଚାଲିଛି ଅଗ୍ନି ଦେଇଦିଅ, ସେଠି ନିଆଁ ଲଗେଇ ଦିଅ। ଏମନ୍ତ ରାଜା ଆଜ୍ଞା ପାଇ ଗୋବିନ୍ଦ, ଅସୁରେ ଗଲେ ସଜ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱଭାବେ ଅସୁର ନିର୍ଦ୍ଦୟ ଗୋବିନ୍ଦ, ପ୍ରାଣୀ ମାରଣେ ବଡ଼ ପ୍ରିୟ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତକ୍ଷଣେ ପଶିପୁର ଗ୍ରାମେ ଗୋବିନ୍ଦ, ଗିରିବନସ୍ଥ କ୍ଷେତ୍ରାଶ୍ରମେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଖେଟ ଖର୍ବଟ ନାନା ସ୍ଥାନେ ଗୋବିନ୍ଦ, ଋଷି ଆଶ୍ରମ ତପୋବନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁରୁ ବ୍ରାହ୍ମଣ ଯଜ୍ଞ ସ୍ଥାନ ଗୋବିନ୍ଦ, ଅନଳେ ଦହିଲେ ତକ୍ଷଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏମନ୍ତ ରାଜା ଆଜ୍ଞା ପାଇ ଅସୁର ଗଲେ ସଜ ହୋଇ। ରାଜାଙ୍କର ଆଦେଶ ହେଇଗଲା, ଦେବତାମାନେ ହେଉଛନ୍ତି ମୋର ଶତ୍ରୁ, ଯେଉଁମାନେ ଜପ ଧ୍ୟାନ ଯଜ୍ଞ କରୁଛନ୍ତି ମୋର ଶତ୍ରୁ, ଯେଉଁଠି ଆଶ୍ରମ କାର୍ଯ୍ୟ ଚାଲିଛି ସେମାନେ ହେଉଛନ୍ତି ମୋର ଶତ୍ରୁ, ଯେଉଁମାନେ ଭଗବାନଙ୍କୁ ଭକ୍ତି କରୁଛନ୍ତି ସେମାନେ ହେଉଛନ୍ତି ମୋର ଶତ୍ରୁ, ଯେଉଁମାନେ ବ୍ରାହ୍ମଣ ଭକ୍ତ ଗୋମାତାର ଭକ୍ତ ସେମାନେ ହେଉଛନ୍ତି ମୋର ଶତ୍ରୁ। ଏମାନଙ୍କୁ ବେଗେ ଯାଇକରି ହତ୍ୟା କର, ମାର, ତେବେ ଯାଇକରି ହରିଙ୍କର ମୃତ୍ୟୁ ହେବ। ସ୍ୱଭାବତଃ ଅସୁରମାନେ ହେଲେ ନିର୍ଦ୍ଦୟ, ପ୍ରାଣୀକି ମାରଣ ମାରିବା ତାଙ୍କର ବଡ଼ ପ୍ରିୟ, ତାଙ୍କୁ ମାରିଲେ ଭଲ ଲାଗେ। ତେଣୁ ଅସୁର ନିର୍ଦ୍ଦୟ ରାକ୍ଷସମାନେ ତକ୍ଷଣେ ପଶି ପୁରଗ୍ରାମେ ଗିରି ବନସ୍ଥ କ୍ଷେତ୍ରାଶ୍ରମେ, ତ ଗିରି ପର୍ବତ କ୍ଷେତ୍ର ଆଶ୍ରମ ସବୁଆଡ଼େ ବର୍ତ୍ତମାନ ମାନେ ବୁଲିଗଲେ, ଖେଦିଗଲେ ରାକ୍ଷସମାନେ। ଖେଟ ଖର୍ବଟ ନାନା ସ୍ଥାନେ ଋଷି ଆଶ୍ରମ ତପବନେ। ଖେଟ କହିଲେ ପଲ୍ଲୀ ଗ୍ରାମ ବା ଚାଷୀମାନଙ୍କର ଗ୍ରାମକୁ ଖେଟ ବୋଲି କୁହାଯାଏ, ଯେଉଁମାନେ କୃଷକମାନେ ଯେଉଁଠି ବାସ କରନ୍ତି। ତ ସେ ଖେଟ ବୋଲିଲେ, ଖର୍ବଟ କହିଲେ ଯେଉଁଠି ହାଟ ବସିବା ସ୍ଥାନ, ବାଣିଜ୍ୟ କେନ୍ଦ୍ର, ହାଟ ବାଟ ଗ୍ରାମ ଅଞ୍ଚଳ ପଲ୍ଲୀ ଚାରିଆଡ଼େ ବୁଲି ରାକ୍ଷସମାନେ ବର୍ତ୍ତମାନ ତାଙ୍କର କ୍ରିୟା ଆରମ୍ଭ କରିଦେଲେ। ରାଜାଙ୍କର ଆଦେଶ ମାନି ଆଜି ତାଙ୍କର ପ୍ରଜାମାନେ ଅର୍ଥାତ୍ ଅସୁରମାନେ ଚାରିଆଡ଼େ ଲାଗି ବୁଲିଗଲେ, ଚାରିଆଡ଼େ ବୁଲିଗଲେ। ପଲ୍ଲୀ ଗ୍ରାମ, ଚାଷୀମାନଙ୍କର ଗ୍ରାମ, ହାଟ ବସିବା ସ୍ଥାନ, ବାଣିଜ୍ୟ କେନ୍ଦ୍ର, ନଗର ପୁର ସବୁଆଡ଼େ, ଗଗନ ପବନ ସବୁଆଡ଼େ ମାତିଗଲେ। ଯେଉଁଠି ବ୍ରାହ୍ମଣ ବୈଷ୍ଣବ ସାଧୁ ସନ୍ଥ ଅଛନ୍ତି, ଯେଉଁଠି ଭକ୍ତମାନେ ଅଛନ୍ତି, ଯେଉଁଠି ଆଶ୍ରମ ଅଛି, ଯେଉଁଠି ଗୋମାତା ସେବକ ଅଛନ୍ତି, ରାଜା କହିଛନ୍ତି ସେମାନଙ୍କୁ ହତ୍ୟା କରିବା ପାଇଁ। ଜୀବିକା ବୃକ୍ଷ ଯେତେ ଥିଲେ ପରଶୁ ହସ୍ତେ ତା ଛେଦିଲେ। ଯେଉଁ ବୃକ୍ଷ ଗୁଡ଼ିକ ମଙ୍ଗଳକାରୀ, ସେ ବୃକ୍ଷ ଗୁଡ଼ାକ କ'ଣ କଲେ, ତାକୁ ମଧ୍ୟ ନଷ୍ଟ କରି ପକେଇଲେ, ହାଣି ପକେଇଲେ। ଖନତ୍ର ଘେନି ମହାସୁରେ ଭେଦିଲେ ପ୍ରାକାର ଗୋପୁରେ, ଅର୍ଥାତ୍ ଗୋପୁର କହିଲେ ନଗର ଦ୍ୱାର ବା ପୁରଦ୍ୱାର, ପ୍ରାକାର କହିଲେ ପ୍ରାଚୀର ଅତିକ୍ରମ କରି ନଗର ଭିତରେ ପ୍ରବେଶ କରି ସମସ୍ତଙ୍କୁ ହତ୍ୟା କରିବା ଆରମ୍ଭ କରିଦେଲେ। ଏମନ୍ତ ରାଜାର ଆଦେଶେ ଧର୍ମ ନାଶିଲେ ମହାରୋଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିରତେ ପ୍ରାଣୀ ନାଶ କଲେ ଦେବେ ଆକାଶୁ ପଳାଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୁଚିଲେ ବନଗିରି ଦ୍ରୋଣେ ଯେହ୍ନେ କାନନେ ପଶୁଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏମନ୍ତେ ରାଜାର ଆଦେଶେ ଧର୍ମ ନାଶିଲେ ମହାରୋଷେ। ରାଜାଙ୍କର ଆଦେଶ ହେଇଗଲା, ଯୋଉଠି ଧର୍ମ କର୍ମ ଚାଲିଛି ତାକୁ ବିନାଶ କର। ବିନା କାରଣରେ ଯୋଉଠି ପ୍ରାଣୀକି ଦେଖିଲେ ମାନେ ହତ୍ୟା କରି କରି ସାରିଲେ। ଦେବେ ଆକାଶରୁ ପଳାଇଲେ। ଦେବତାମାନେ ମଧ୍ୟ ଇଏ ଭୟଙ୍କର ରାକ୍ଷସମାନଙ୍କର ଯେଉଁ ଦାବାନଳ, ଯେଉଁ କୋପାନଳ ସହିପାରିଲେନି, ସେମାନେ ମଧ୍ୟ ସ୍ୱର୍ଗରୁ ପଳାୟନ କଲେ। ଲୁଚିଲେ ବନଗିରି ଦ୍ରୋଣେ ଯେହ୍ନେ କାନନେ ପଶୁଗଣେ। ଜଙ୍ଗଲରେ ପଶୁମାନେ ଯେମିତି ଆତ୍ମଗୋପନ କରିଥାନ୍ତି, ଲୁଚନ୍ତି ନିଜ ଜୀବନକୁ ରକ୍ଷା କରିବା ପାଇଁ, ଦେବତାମାନେ ମଧ୍ୟ ଯାଇକରି ପାହାଡ଼ ପର୍ବତରେ ଲୁଚିଲେ। ଏମନ୍ତେ ପ୍ରାଣୀ ନାଶ କରି ଭାତୃମରଣେ ଶୋକ କରି, ଏଇଭଳି ଭାବରେ ଜୀବହତ୍ୟା କରି କରି ଚାଲିଲା ହିରଣ୍ୟକଶିପୁ। ନିଜେ କଲା, ଅନ୍ୟମାନଙ୍କ ଦ୍ୱାରା ଅସୁରମାନଙ୍କ ଦ୍ୱାରା କରେଇଲା। ନିଜର ଭାଇ ମରିଯାଇଛି, ଏଣେ ଶୋକ କରୁଛି, ରାଗରେ ଅନେକ ଜୀବକୁ ହତ୍ୟା କଲା। ଶେଷରେ ଭାଇର ପ୍ରେତ କାର୍ଯ୍ୟ କଲା, ଅନେକ ଅନ୍ନଦାନ ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତର୍ପଣ ଶ୍ରାଦ୍ଧ କର୍ମ ସାରି ଭାତୃପୁତ୍ରଙ୍କୁ କୋଳେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ଅନ୍ତପୁରେ ଯାଇ ସୁହୃଦ ଅସୁରଙ୍କୁ ରାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶକୁନି ସମ୍ବର ଦୃଷ୍ଟିକ ଭୂତ ସନ୍ତାପନ ଯେ ବୃକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କାଳ ନାଭ ମହାନାଭ ହରିତ ଶ୍ମଶ୍ରୁ ଭୈରବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍କଚ ବିକଟ ବସାଇ ଅନୁଜ ପତ୍ନୀ କି ଡକାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ନାମ ଋଷାଭାନୁ, ତାହାର ନାମ ଋଷାଭାନୁ, ସ୍ୱାମୀ ମରଣେ ମହାମନ୍ୟୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାତା ସଙ୍ଗତେ ତାକୁ ଆଣି ବସାଇ କହେ ମଞ୍ଜୁବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ହିରଣ୍ୟକଶିପୁ ସାରା ଦେଶରେ କ'ଣ କଲା? ବସୁନ୍ଧରା ଉପରେ ଯୋଉଠି ବ୍ରାହ୍ମଣ, ବୈଷ୍ଣବ, ସାଧୁ, ସନ୍ଥ, ମୁନି ଋଷି ମାନେ ଥିଲେ, ଯୋଉଠି ଭକ୍ତମାନେ ଥିଲେ, ଯୋଉଠି ପୂଜା ଚାଲିଥିଲା, ଯୋଉଠି ଅର୍ଚ୍ଚନା ଚାଲିଥିଲା, ଯୋଉଠି ବନ୍ଦନା ଚାଲିଥିଲା, ଯୋଉଠି ଯଜ୍ଞ ଚାଲିଥିଲା, ଯୋଉଠି ଆଶ୍ରମ ଚାଲିଥିଲା, ଯୋଉଠି ଗୋମାତାର ସେବା ଚାଲିଥିଲା, ଏ ଭୟଙ୍କର ରାକ୍ଷସ ତାର ଚରମାନଙ୍କୁ ପଠେଇ ସବୁ ନଷ୍ଟ କଲା। ଅନେକ ଜୀବଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କଲା। ଦେବତାମାନେ ଶେଷରେ ଯାଇ ଜଙ୍ଗଲରେ ଲୁଚି ରହିଲା ଭଳି ଇତସ୍ତତ ହେଇକରି ଜଙ୍ଗଲ ବନ ପର୍ବତରେ ଲୁଚି ରହିଲେ। ଏବେ କ'ଣ କଲା? ପ୍ରାଣୀମାନଙ୍କୁ ନାଶ କରିସାରିଲା ପରେ ଭାଇର ପ୍ରେତକର୍ମ କଲା। ଭାଇ ମରିଯାଇଛି, ତେଣୁ ପ୍ରେତକର୍ମ ତ କରିବାକୁ ପଡ଼ିବ। ନିଜେ ନିଜର ଭାଇର ସମସ୍ତ କ୍ରିୟାକର୍ମ ସମ୍ପାଦନ କଲା ଏବଂ ଭୋଜନ ମଧ୍ୟ ବ୍ୟବସ୍ଥା କରାଯାଏ। ଯେମିତି ବ୍ରାହ୍ମଣ ଘରେ ପଣା ସବୁ ବ୍ୟବସ୍ଥା ରହିଛି ଏବଂ ଅନ୍ୟମାନଙ୍କର ମଧ୍ୟ ଏକାଦଶାରେ ଭୋଜିର ବ୍ୟବସ୍ଥା ରହିଛି, ଦ୍ୱାଦଶାରେ ଭୋଜିର ବ୍ୟବସ୍ଥା ରହିଛି, ଚତୁର୍ଦ୍ଦଶାରେ ଭୋଜିର ବ୍ୟବସ୍ଥା ରହିଛି। ବୈଷ୍ଣବମାନଙ୍କର ମଧ୍ୟ ତେରେଇ ପଙ୍ଗତ ଅଛି, ତେରେଇରେ ମହୋତ୍ସବ ହୁଏ। ସାଧୁସନ୍ଥ ମହାତ୍ମାମାନଙ୍କର ଯେଉଁମାନେ ସନ୍ନ୍ୟାସୀ ତାଙ୍କର ଷୋଡ଼ଶୀ ମହୋତ୍ସବ ହୁଏ। ସବୁ ପରମ୍ପରା ଭିତରେ ଗୋଟିଏ ଲୋକ ଶରୀର ଛାଡ଼ିକିରି ଗଲା ପରେ ସେଇ ଦୁଃଖକୁ ଭୁଲିବା ପାଇଁ ଗୋଟେ ଗୋଟେ ମହୋତ୍ସବ ଯୋଡ଼ି ଦିଆଯାଇଛି। ସେମିତି ରାକ୍ଷସ ହେଲେ ମଧ୍ୟ ହିରଣ୍ୟକଶିପୁ ତାର ଭାଇ ଚାଲିଯାଇଛି, ସେଥିପାଇଁ ତାର ପ୍ରେତକ୍ରିୟା କଲା, ତର୍ପଣ କଲା, ଶ୍ରାଦ୍ଧକର୍ମ କଲା। ଆଉ ଶ୍ରାଦ୍ଧକର୍ମ ସମ୍ପାଦନ କରିସାରିଲା ପରେ ନିଜ ଭାଇର ପୁଅକୁ ଆଣିକିରି ଭାତୃପୁତ୍ରଙ୍କୁ କୋଳେ ଧରି ତର୍ପଣ ଶ୍ରାଦ୍ଧ କର୍ମ ସାରି ଭାଇ ପିଲାମାନଙ୍କୁ ଧରି ସବୁ ତର୍ପଣ ଶ୍ରାଦ୍ଧ, ଯେହେତୁ ତାଙ୍କର ପିଲାମାନେ ଅଛନ୍ତି, ପୁଅମାନେ ଅଛନ୍ତି, ତାଙ୍କ ଦ୍ୱାରା ତର୍ପଣ ଶ୍ରାଦ୍ଧ କ୍ରିୟା କଲେ। ତାର ନିଜ ଆତ୍ମୀୟ ଯେଉଁ ଅସୁରମାନେ ତାର ଅତ୍ୟନ୍ତ ଜ୍ଞାତି କୁଟୁମ୍ବ, ନିଜର ଭାଇ ପଣିଆ ଥିଲା, ତାଙ୍କୁ ସବୁ ଡକେଇଲା। ଏବଂ ଶକୁନି ସମ୍ବର ଧୃଷ୍ଟିକ, ସେମାନେ କିଏ? ତା ଭିତରେ ଥିଲେ ଶକୁନି, ସମ୍ବର, ଧୃଷ୍ଟିକ, ଭୂତ, ସନ୍ତାପନ, ବୃକ, କାଳନାଭ, ମହାନାଭ, ହରିତଶ୍ମଶ୍ରୁ ଆଉ ଭୈରବ, ଉତ୍କଚ, ବିକଟ, ଏମିତି ସମସ୍ତଙ୍କୁ ଡକେଇଲା। ଆଉ ନିଜର ଭାଇ ବୋଉକୁ ତା ନିଜ ମା ସହିତ ଡକେଇ ଏବେ ତାଙ୍କ ସହିତ ଦିବ୍ୟ ସୁନ୍ଦର ଆଲୋଚନା ରଖିଲା। ହିରଣ୍ୟକଶିପୁ ତାର ଭାତୃବଦ୍ଧଜନିତ ପ୍ରତିଶୋଧ ନେବା ପାଇଁ ସମସ୍ତ ପ୍ରକ୍ରିୟା ସେ କରିଛି। ଶେଷରେ ଭାଇର ତର୍ପଣ କ୍ରିୟା ସମ୍ପାଦନ କରି ନିଜର ଭାଇ ବୋଉକୁ ଡକେଇଛି ଏବଂ ନିଜର ମାଆକୁ ଡକେଇଛି। ତାହା ସେ ତାର ଭାଇ ବୋଉର ନାଁ, ଅର୍ଥାତ୍ ହିରଣ୍ୟାକ୍ଷର ସ୍ତ୍ରୀର ନାଁ ହେଉଛି ଋଷାଭାନୁ। ହିରଣ୍ୟକଶିପୁ ଉବାଚ କ'ଣ କହିଲା? ହେ ମାତା ବଧୂ ପୁତ୍ରେ ଶୁଣ, ସଂସାର ମାୟାର ଭିଆଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୃତ ପ୍ରାଣୀ କି ନ ସୁମରି, ଏ ଜୀବ ନୁହଇ କାହାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୀର ମରଣ ରିପୁ ମୁଖେ ଲଭେ ସ୍ୱର୍ଗ ସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ମରଣ ଚିନ୍ତା ନାହିଁ, ସ୍ୱର୍ଗେ ବସିଲା ମୋର ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦେଖନ୍ତୁ, ଭୟଙ୍କର ଅସୁର ଯିଏ କେତେ କ୍ରୋଧରେ ଭଗବାନଙ୍କୁ ବିରୁଦ୍ଧ କରି, ନିଜର ଭାତୃହନ୍ତା ଭଗବାନ ବିଷ୍ଣୁଙ୍କୁ ବିରୁଦ୍ଧ କରି କେତେ ଭକ୍ତଙ୍କୁ, କେତେ ବ୍ରାହ୍ମଣଙ୍କୁ, କେତେ ଗୋମାତାଙ୍କୁ, କେତେ ସାଧୁସନ୍ଥ ଋଷିମୁନିମାନଙ୍କୁ ହତ୍ୟା କଲା।
ଜୟ।
ଏତେ ଗୁଡ଼ିଏ ଅନ୍ୟାୟ ଅନୀତି କଲା ପରେ ତଥାପି ଭାଇ ବୋଉଙ୍କୁ, ନିଜର ମାଆକୁ ଡାକି, ତାର ସୁହୃଦ ବନ୍ଧୁ ପରିବାରକୁ ଡାକି, ପିଲାମାନଙ୍କୁ ବସେଇ, ତାର ଭାଇର ପୁଅମାନଙ୍କୁ ବସେଇ କହୁଛି, ଯେଉଁ ଲୋକଟି ମରିଗଲା ତା ପାଇଁ ଆଉ ଚିନ୍ତା କରି କିଛି କାରଣ ନାହିଁ। କାହିଁକି ନା ଇଏ ଜୀବନ ନୁହେଁ କାହାରି। ସେଇଥିପାଇଁ ଆମ ସନ୍ଥ ମହାପୁରୁଷମାନେ କାନେ କାନେ ଆମକୁ ଖଞ୍ଜଣି ଭଜନରେ ଶିଖଉଥିଲେ, ବଡ଼ ମାୟାବୀ ଜୀବନୁ ହେ କାହାରି,
ବଡ଼ ମାୟାବୀ ଜୀବନ ହେ କାହାରି,
ବଡ଼ ମାୟାବୀ ଜୀବନୁ ହେ କାହାରି,
ବଡ଼ ମାୟାବୀ ଜୀବନ ହେ କାହାରି।
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି,
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି।
ବୋଲ ସଚିଦାନନ୍ଦ ଭଗବାନ କି। ପ୍ରକୃତରେ ମା ବାପା ମାନେ ଚିନ୍ତା କଲେ, ଏ ଜୀବ କାହାର? ଆମେ ବେଳେବେଳେ ମନ୍ଦିରକୁ ଗଲେ ମହାପ୍ରଭୁଙ୍କୁ ଦର୍ଶନ କରି କୁହେ, ହେ ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ। ମନ୍ଦିରରେ ଥିଲେ ଆମେ ପ୍ରଭୁଙ୍କର ବୋଲି କହେ, ଘରକୁ ଗଲେ ଗୃହସ୍ଥୀ ଲୋକ ସ୍ତ୍ରୀ ପାଖରେ କହେ, ତୋ ଛଡ଼ା ମୋର ଆଉ କିଏ ଅଛି କହିଲୁ, ତୁ ମୋର ମୁଁ ତୋର। ପିଲା କାନ୍ଦିଲେ ସେଇ ବାପା ବା ସେଇ ସ୍ୱାମୀ ପୁଅ ପାଖରେ କହେ, ବାପା ତୋ ଛଡ଼ା ମୋର କିଏ ଅଛି କହିଲେ। ସାଙ୍ଗଟିଏ ଯଦି ସାଙ୍ଗ ପାଖରୁ କିଛି ସ୍ୱାର୍ଥ ହାସଲ କରିବାର ଅଛି, ତମ ଛଡ଼ା ମୋର ଅତ୍ୟନ୍ତ ପ୍ରିୟ ଆଉ କିଏ ଅଛି କହିଲ, ମୁଁ ତମକୁ ସବୁଠାରୁ ବେଶୀ ଭଲ ପାଏ। ବିଚାର କରନ୍ତୁ ତ, ଭଗବାନ ଦେଖି ହସନ୍ତି, ଆରେ ମାୟାବୀ ତ କେତେ ଜଣଙ୍କର ହବୁ? ଆମେ ପ୍ରକୃତରେ ମାୟାରେ ମୋର ମୋର କହେ, ମେ ଅରୁ ମୋରା ତୀର ତୁ ମାୟା, ଇଏ ମୋର ସିଏ ମୋର, କିନ୍ତୁ ପ୍ରକୃତ ମୁଁ କାହାର? ମୁଁ ଜଣଙ୍କର। ତ ସେଇ ପରମ ପାବନୀ କଥା ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।